ଅଂଶ ଆଉ ମୋ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ, ସେଇ ଲକ୍ଷ୍ୟ ନେଇକି ମୁଁ ଏ ଘରକୁ କେବେ ବି ଆସିନଥିଲି। ଏ ସମ୍ପର୍କ ତ ସେଇ ଦିନରୁ ତୁଟି ଯାଇଥିଲା ଯୋଉ ଦିନଠାରୁ ଅଂଶ ମତେ ଭରସା ନ କରି ମତେ, ତାଙ୍କ ଆତ୍ୟାକୁ ବେସାହାରା କରି ଛାଡ଼ି ଦେଇ ଚାଲି ଯାଇଥିଲେ। ଆଉ ଏଇ ସତକୁ ମୁଁ ମୋ ମନ ଭିତରେ କେବେଠାରୁ ଆପଣେଇ ସାରିଛି। କିନ୍ତୁ ଏବେ ଯେତେବେଳେ ଆମର ସେଇ ସମ୍ପର୍କର ଶେଷ ଖିଅ ଟିକକ ଛିଡ଼ିବାର କଥା ଉଠିଲା, ଜଣା ନାହିଁ କାହିଁକି କେଜାଣି ମୋ ଛାତି ଭିତରଟା ବିଦାରି ହେଇଗଲା ଭଳି ଲାଗୁଛି। ଲାଗିଲା ଯେମିତି କେହି ଜଣେ ମୋ କାନ ପାଖରେ ଠିଆ ହେଇକି ମୋତେ ଶୁଣେଇ ଦେଇ ଯାଉଛି ଯେ ମୁଁ ହଉଛି ହଂସଙ୍କର ଗୋଟେ ଅଲୋଡ଼ା ଅତୀତ, ମୁଁ ଏମିତି ଗୋଟେ କ୍ଷତ ଯିଏକି ହଂସଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବା ଉଚିତ। ବୋଧେ ଏବେ ଯାହା ବି ହବାକୁ ଯାଉଛି ସବୁକିଛି ଠିକ୍ ହବାକୁ ଯାଉଛି, କାରଣ ଯୋଉ ସମ୍ପର୍କରେ ଭରସା ନାହିଁ, ଯୋଉ ସମ୍ପର୍କରେ ଆପଣାପଣ ନାହିଁ, ଭବିଷ୍ୟତ ନାହିଁ, ସେ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବାଟା ହିଁ ଭଲ। ଯଦି ମୋ ଭାଗ୍ୟରେ ଏଇଆ ହିଁ ଲେଖା ଥିଲା ତ ଠିକ୍ ଅଛି, ମତେ ମୋ ମନକୁ ବୁଝେଇ ଦେବାକୁ ପଡ଼ିବ, କାରଣ ଯାହା ମୋର ନଥିଲା ତାକୁ ହରେଇବାର ଦୁଃଖ ଅନୁଭବ କରିବାର ବି ଅଧିକାର ମୋର ନାହିଁ।
ଟିଚର ମ୍ୟାମ୍, ଆପଣ କ'ଣ କାନ୍ଦୁଥିଲେ?
କାଇଁ ନାଇଁ ତ, ମୁଁ କାହିଁକି କାନ୍ଦିବି?
ମୁଁ ଜାଣିଛି ଆପଣ ମୋ ଚିନ୍ତାରେ ଥିଲେ, ବୋଧେ ସେଥିପାଇଁ ଆପଣ ସ୍ୟାଡ୍ ହେଇ କାନ୍ଦୁଥିଲେ।